ଚର୍ଚ୍ଚିତ ଟିଭି ଶୋ କୌନ୍ ବନେଗା କରୋଡପତି ମଞ୍ଚରେ ମାଲକାନଗିରିର ଝିଅ ଜୟନ୍ତୀ ବୁରୁଦା। ଦେଶର 10 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଏହି ଆଦିବାସୀ ଝିଅ। ମାଲକାନଗିରି ଜିଲ୍ଲାର ଜଙ୍ଗଲ ରାଣୀ ଭାବରେ ଜଣାଶୁଣା ଜୟନ୍ତୀ ଦୁର୍ଗମ ଅଞ୍ଚଳରେ ଆଦିବାସୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ସାମାଜିକ କାର୍ଯ୍ୟରେ କରିଆସୁଛନ୍ତି ଏବଂ ଲିପ୍ତ ରହୁଛନ୍ତି ଏବଂ ଆଦିବାସୀ ଅଞ୍ଚଳର ଜଣେ ଅଗ୍ରଣୀ ମହିଳା ଭାବରେ ତାଙ୍କୁ ଅନେକ ସମ୍ମାନ ଏବଂ ପୁରସ୍କାର ମଧ୍ୟ ମିଳିସାରିଛି। କୌନ୍ ବନେଗା କରୋଡପତିର ହଟ୍ ସିଟ୍ରେ ବସିବା ଥିଲା ଜୟନ୍ତୀଙ୍କର ସ୍ୱପ୍ନ। ଏଥିପାଇଁ ଦୀର୍ଘ ଦିନ ଧରି ସେ ପ୍ରୟାସ କରିଥିଲେ। ଶେଷରେ କେବିସିର ବଡ଼ ମଞ୍ଚରେ ପହଞ୍ଚିବାର ସୁଯୋଗ ତ ପାଇଲେ, ହେଲେ ହଟ୍ ସିଟ୍ରେ ବସିବାର ଶେଷ ପାହାଚରେ ତାଙ୍କୁ ବିଫଳ ହେବାକୁ ପଡ଼ିଥିଲା। ତଥାପି ଜୟନ୍ତୀଙ୍କ ପାଇଁ ଏ ଯାତ୍ରା ଏକ ବଡ଼ ଅନୁଭୂତି ଥିଲା, କାରଣ କେବିସି ଭଳି ବଡ଼ ପ୍ଲାଟଫର୍ମରେ ପହଞ୍ଚିବା ସହିତ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ପାଇଛନ୍ତି ସେ। ହଟସିଟ୍ରେ ବସିବାର ସ୍ୱପ୍ନ ପୂରଣ ହୋଇନଥିଲେ ମଧ୍ୟ କେବିସି ମଞ୍ଚରେ ମାଲକାନଗିରିର ପ୍ରତିନିଧିତ୍ୱ କରିବା ଜୟନ୍ତୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ସଫଳତା।
ଖୁସି ଲାଗୁଛି ମୋତେ। ମାଲକାନଗିରିରୁ ମୁଁ ଜଣେ ଆଦିବାସୀ ଝିଅ ହିସାବରେ କେବିସିରେ ସ୍ଥାନ ପାଇଥିଲି। 10 କଣ୍ଟେଷ୍ଟାଣ୍ଟ ଭିତରେ ମୁଁ ଜଣେ ଥିଲି ଆଉ ବହୁତ ସୁନ୍ଦର ଅନୁଭୂତି ଥିଲା। କେବିସିରେ ଡାଇରେକ୍ଟ ଅମିତାଭ ବଚ୍ଚନ ସହିତ ମିଶିବା, ତାଙ୍କ ସହିତ ଯେଉଁ ଅନୁଭୂତି, ତାଙ୍କର ଏକ୍ସପିରିଏନ୍ସ। ଆମେ ସବୁ ହଟ୍ ସିଟ୍ ପାଇଁ ଚେଷ୍ଟା କରିଥିଲି କିନ୍ତୁ ହେଇପାରିନଥିଲା। କିନ୍ତୁ ଯେଉଁ 10 ଜଣ ଭିତରେ ଆସିବା ମଧ୍ୟ ଗୋଟେ ଷ୍ଟେଟ୍ ନ୍ୟାସନାଲ୍ ଲେଭେଲରେ ବହୁତ ବଡ଼ କଥା ମୋ ପାଇଁ। ଆଉ ମାଲକାନଗିରିରୁ ମୁଁ ଯାଇଛି ତ ବହୁତ ଖୁସି ଏବଂ ଆଶା କରୁଛି ଆଗକୁ ଯଦି ସୁଯୋଗ ମିଳେ ନିହାତି ଭାବରେ ମୁଁ ହଟ୍ ସିଟ୍ରେ ବସିବି ଏବଂ ଆମ ଜିଲ୍ଲାର ନା, ଆମ ସମାଜର ନାଁ ଆଗକୁ ରଖିବି ବୋଲି ଆଶା କରୁଛି। ତ ନିହାତି ଭାବେ ତାଙ୍କର ଯେଉଁ ପ୍ରୋସେସ୍ ରହିଛି, ଏକ୍ଜାମ୍ ରହିଛି, ଅନଲାଇନ୍ ଇଣ୍ଟରଭ୍ୟୁ ସବୁ ହେଇଥିଲା ମୋର ପର୍ସନାଲ୍, ଆଉ ବିଭିନ୍ନ ଜିକେ ନେଇକିନା ଟେଷ୍ଟ ବି ହେଇଥିଲା। ତ ସେସବୁ ପାରି ହେଲା ପରେ ଆମେ ଅଲ୍ ଇଣ୍ଡିଆରୁ 10 ଜଣ ସିଲେକ୍ସନ୍ ନେଇଥିଲୁ ସେଠି। ତ ନିଶ୍ଚିତ ଭାବରେ ଟଫ୍ ଥାଏ। ବହୁତ ଲୋକଙ୍କ ସ୍ୱପ୍ନ, ବହୁତ ବର୍ଷ ପରେ ଲୋକମାନେ 25 ବର୍ଷ ପରେ ମଧ୍ୟ ଆମେ ସେ 10 ଜଣ ଭିତରୁ ଆସିଥିଲେ। ତ ମୁଁ ମାଲକାନଗିରି ଯିବା ମୋ ପାଇଁ ସେଇ ପର୍ଯ୍ୟନ୍ତ ପହଞ୍ଚିବା ନିହାତି ଭାବରେ ବହୁତ ଗର୍ବର କଥା, ସମସ୍ତଙ୍କ ବ୍ଲେସିଂ, ଯାହାଫଳରେ ମୁଁ ସେଠି ପାଦ ଦେଇପାରିଲି ଆଉ ମୋ ଜିଲ୍ଲାକୁ ରିପ୍ରେଜେଣ୍ଟ କରିପାରିଛି।